ନଡ୍ଡାଙ୍କ ସହ ରୁଦ୍ଧଦ୍ୱାର ବୈଠକ ନେଇ ମନମୋହନ ସାମଲଙ୍କ ପ୍ରତିକ୍ରିୟା। ରାଜ୍ୟ ସଭାପତି ପ୍ରସଙ୍ଗରେ ଆଲୋଚନା ହୋଇନାହିଁ। ବିଜେପିରେ କେଉଁ ଦାୟିତ୍ୱ ମିଳିବା କଥା ସେ ନେଇ ମନମୋହନ କହିଛନ୍ତି, ଦଳର କାର୍ଯ୍ୟକର୍ତ୍ତା ଭାବେ ଦାୟିତ୍ୱ ମିଳିବ। କାର୍ଯ୍ୟକର୍ତ୍ତା ଭାବେ ମୁଁ ଜୀବନ ସାରା ରହିବି। ଲମ୍ବା ସମୟ ଧରି କାର୍ଯ୍ୟକର୍ତ୍ତା ରହିଛି। ବିଜେପିରେ କାର୍ଯ୍ୟକର୍ତ୍ତା ହୋଇ ରହିବି। ବିଜେପିର ଦେଶରେ 18 କୋଟି କାର୍ଯ୍ୟକର୍ତ୍ତା ଭିତରେ ମୁଁ ଜଣେ। ନିଗମ କମିଶନ ବୋର୍ଡ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଚାଲିଛି। ଯେତେ ଜଲ୍ଦି ହେବ ନିଗମ କମିଶନ ବୋର୍ଡର ପଦପଦବୀ ଘୋଷଣା ହେବ। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ରାଜ୍ୟ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତିଙ୍କ ସହ ମୁଁ ନିଜେ ଉପସ୍ଥିତ ଥିଲି। ରାଷ୍ଟ୍ରୀୟ ସଭାପତିଙ୍କର ବିଭିନ୍ନ ଦିଗରୁ ଆଲୋଚନା ହୋଇଛି।
ସରକାରୀ କାମରେ ଆସିଥିଲେ। ନ୍ୟାସନାଲ ହେଲ୍ଥ ମିଶନର ଅଲ୍ ଇଣ୍ଡିଆ ମିଟିଂ ଥିଲା ପୁରୀରେ। ସେ ମିଟିଂ ଆଟେଣ୍ଡ ହେଲା। ଆମ କାର୍ଯ୍ୟକର୍ତ୍ତାମାନେ ତାକୁ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ। ରାସ୍ତାରେ କାଲି ଯିବାବେଳେ ବ୍ୟାପକ ସମ୍ବର୍ଦ୍ଧନା ଥିଲା। କାଲି ସେ ଗୋଟେ ଦିନ ଆଗରୁ ତାଙ୍କ ପ୍ରୋଗ୍ରାମ ଫିକ୍ସ ହେଲା ଗୋଟେ, ଏବଂ ତା ଭିତରେ ସବୁ କାର୍ଯ୍ୟକର୍ତ୍ତା ଉତ୍ସାହିତ ଥିଲେ। ସମସ୍ତେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ ଏବଂ ଆଜି କୋଣାର୍କରେ ରାତ୍ରି ଯାପନ କଲେ। ପୁରୀରେ ତାଙ୍କ ମିଟିଂ ଆଟେଣ୍ଡ କଲେ। ପୁରୀ ମହାପ୍ରଭୁଙ୍କ ଦର୍ଶନ ବି ହେଲା। ତାପରେ ପୁଣି ଏଠି ଆସିକି ତାଙ୍କ ଭୋଜନ ଲଞ୍ଚ କରିନଥିଲେ, ଲଞ୍ଚ ଏଠି କଲେ ଆସିକି ଷ୍ଟେଟ୍ ଗେଷ୍ଟ ହାଉସ୍ରେ। ଗଭର୍ଣ୍ଣରଙ୍କୁ ଭେଟିଲେ, ତାପରେ ସେ ଫେରିଲେ। ଦାୟିତ୍ୱ, କାର୍ଯ୍ୟକର୍ତ୍ତା ଦାୟିତ୍ୱ ମୋତେ ନିଶ୍ଚୟ ମିଳିବ। କାର୍ଯ୍ୟକର୍ତ୍ତା ଭାବରେ ମୁଁ ତ ଜୀବନ ସାରା ରହିବି। ଲମ୍ବା ସମୟ ଧରି କାର୍ଯ୍ୟକର୍ତ୍ତା ମୁଁ ଅଛି। ଚାଲିଛି ଚର୍ଚ୍ଚା ଆଲୋଚନା ଚାଲିଛି। ତ ସମୟ ସୀମା କିଛି ନାହିଁ, କଥାବାର୍ତ୍ତା ହେବ। ଯେତେ ଶୀଘ୍ର ହେବ ସେତେ କର୍ପୋରେସନ ଆଉ ବିଭିନ୍ନ ଯେଉଁ ଦାୟିତ୍ୱ ଅଛି, ସାମ୍ବିଧାନିକ ଦାୟିତ୍ୱ, ଅନ୍ୟାନ୍ୟ ଦାୟିତ୍ୱ ବିଷୟରେ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେବେ।
ତେବେ ଅଧିକ ଅପଡେଟ୍ ଦେବା ପାଇଁ ଦୁଷ୍ମନ୍ତ ବେହେରା ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ମନମୋହନ ସାମଲ ମଧ୍ୟ ପ୍ରତିକ୍ରିୟା ରଖିସାରିଛନ୍ତି। ତେବେ ଯେଉଁଭଳି ଭାବରେ ନଡ୍ଡା ଆସିଲେ ଏବଂ ଆଲୋଚନା କଲେ, ରୁଦ୍ଧଦ୍ୱାର ବୈଠକ ହେଲା, ଅନେକ ଗୁଡ଼ିଏ କଥା ମଧ୍ୟ ଆଲୋଚନା ହୋଇଥିବା ଜଣାପଡ଼ିଛି। କ'ଣ ସୂଚନା ମିଳିଛି ଏନେଇ?
ଦେଖନ୍ତୁ ସ୍ୱାତି, ଆମେ ଯଦି କହିବା ତାହେଲେ ମନମୋହନ ସାମଲଙ୍କର ପ୍ରତିକ୍ରିୟା ଗତକାଲି ଜେପି ନଡ୍ଡାଙ୍କର ଯୋଉ ଗସ୍ତ ଥିଲା ଏବଂ ଯୋଉ ରୁଦ୍ଧଦ୍ୱାର ବୈଠକ ଥିଲା, ଗୋଟିଏ ପଟେ ରୁଦ୍ଧଦ୍ୱାର ବୈଠକ ବସିବା ଏବଂ ମନମୋହନ ସାମଲଙ୍କର ପ୍ରତିକ୍ରିୟା କୋଉଠି ନା କୋଉଠି କଣ୍ଟ୍ରାଡିକ୍ଟ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ବି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଚୟନ ନେଇ ଯୋଉ ସସ୍ପେନ୍ସ ଲାଗି ରହିଥିଲା, ସେ ସସ୍ପେନ୍ସ ଲାଗି ରହିଛି ଏବଂ ମନମୋହନ ସାମଲଙ୍କର ପ୍ରତିକ୍ରିୟା ପରେ ଏ ସସ୍ପେନ୍ସକୁ ଆହୁରି ବଢେଇ ଦେଇଛି। ବାସ୍ତବିକ ଭାବରେ ରୁଦ୍ଧଦ୍ୱାର ବୈଠକରେ ସଭାପତି ଚୟନ ନେଇ ଆଲୋଚନା ହୋଇଥିଲା କି ନାହିଁ, ଯାହା ବିଶେଷ ସୂତ୍ରରୁ ଖବର ରହିଛି, ନଡ୍ଡାଙ୍କ ଆଗରେ 3ରୁ 4ଟି ଦିଗ ଉପରେ ଆଲୋଚନା ହେଇଥିଲା। କାରଣ ଆପଣ ଜାଣିଥିବେ, କାଲି ଯୋଉ ବୈଠକ ବସିଥିଲା, ରୁଦ୍ଧଦ୍ୱାର ବୈଠକ, ସେଠି ରାଜ୍ୟ ସଭାପତି ଥିଲେ, ବର୍ତ୍ତମାନର ଉପସଭାପତି ଥିଲେ ଏବଂ ତା ସହିତ ସଂଗଠନ ମହାମନ୍ତ୍ରୀ ଥିଲେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଥିଲେ, ସେଇଠିକି ଏପରିକି ବିଜେପି ରାଜ୍ୟ ପ୍ରଭାରୀ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ବଡ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଜ୍ୟ ୟୁନିଟ୍ ଆଗରେ ଯେ ସଭାପତି ଚୟନ ଏବଂ ତା ସହିତ ନିଗମ ବୋର୍ଡ ଗୁଡ଼ିକୁ କିଭଳି ଭାବରେ ପଦପଦବୀ ବଣ୍ଟନ କରାଯିବ ଦଳୀୟ ନେତାଙ୍କ ମଧ୍ୟରେ ଏବଂ ତା ସହିତ ଯଦି ଆମେ କହିବା ତାହେଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଏବଂ ବଡ କଥା ହଉଛି, ଗତକାଲିର ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଏ ସବୁକୁ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ବୋଧ ହୁଏ ଚର୍ଚ୍ଚା ଆଲୋଚନାର ନିଷ୍କର୍ଷ ବାହାରି ପାରିନାହିଁ କିମ୍ବା ଯୋଉ ଫିଡବ୍ୟାକ୍ ନେଇଛନ୍ତି ଜେପି ନଡ୍ଡା, ସେଇ ଫିଡବ୍ୟାକ୍ ବୋଧ ହୁଏ ବର୍ତ୍ତମାନ ମୋଦି ଏବଂ ଶାହାଙ୍କ ପାଖରେ ହିଁ ନେଇପାରିବେ। ତେଣୁ କୋଉଠି ନା କୋଉଠି ମନମୋହନ ସାମଲ ଏବଂ ତା ସହିତ ମୋହନ ମାଝୀ ସରକାର ଆଉ ସଂଗଠନ ପାଖରୁ ଯୋଉ ଫିଡବ୍ୟାକ୍ ନେଇଛନ୍ତି, ସେଇ ଫିଡବ୍ୟାକ୍ ଆଧାରରେ ହିଁ ନିଷ୍ପତ୍ତି ହେବ। ଏବଂ ଅନ୍ୟପଟେ ଗଣମାଧ୍ୟମରେ ଆପଣ ଜାଣିଥିବେ ଯେ ମନମୋହନ ସାମଲ ମେଣ୍ଟ ଚର୍ଚ୍ଚା ସମୟରେ ମଧ୍ୟ ସମାନ ଷ୍ଟାଇଲରେ, ସମାନ ଷ୍ଟ୍ରାଟେଜିରେ ବର୍ତ୍ତମାନ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି, ସମାନ ଢଙ୍ଗରେ ରଖୁଥିଲେ। ତେଣୁ ବୋଧହୁଏ ଗଣମାଧ୍ୟମ ଆଗରେ ଯୋଉ ପ୍ରତିକ୍ରିୟା ରଖୁଛନ୍ତି, ସେଥିରେ ତାଙ୍କ ପ୍ରତିକ୍ରିୟାକୁ ଯଦି ତର୍ଜମା କରିବା ତାହେଲେ ଏବେ ମଧ୍ୟ ସସ୍ପେନ୍ସ ଲାଗି ରହିଛି। କିନ୍ତୁ ଦଳୀୟ ସୂତ୍ରରୁ ଯାହା ଖବର ରହିଛି, ଯେତେବେଳେ ଦଳର ଶୀର୍ଷ ନେତା ଆସି ସରକାର ଆଉ ସଂଗଠନର ନେତୃବୃନ୍ଦଙ୍କ ସହିତ ଆଲୋଚନା କରୁଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟେ ନିଷ୍କର୍ଷ ବାହାରିବ, ଶେଷ ନିଷ୍ପତ୍ତି ଆଡକୁ ପହଞ୍ଚି ସାରିଛି। ଆଉ ଗୋଟିଏ ବଡ କଥା ହଉଛି, ଯୋଉ ଡିସେମ୍ବର ମାସରୁ ହିଁ ଏକ ପ୍ରକାର ନିଗମ, କମିଶନ, ବୋର୍ଡ, ଜିଲ୍ଲା ବୋର୍ଡ, ଉପାଧ୍ୟକ୍ଷ ପଦ ବିଭିନ୍ନ ବୋର୍ଡର, ତା ସହିତ ସଦସ୍ୟ 150ରୁ ଅଧିକ ଯୋଉ ପଦପଦବୀ ରହିଛି, ତାହା ଏକ ପ୍ରକାର ଘୋଷଣା ବାକି ରହିଛି।
କାହାକୁ ଦିଆଯିବ ଦାୟିତ୍ୱ, କିଏ କେଉଁ ସିଟରେ ବସିବ, ଏକ ପ୍ରକାର ନିଷ୍ପତ୍ତି ସରିଛି। ଏବଂ ଆଉ ଗୋଟିଏ ବଡ କଥା ହଉଛି, ଗତ 8 ମାସ ଭିତରେ ସରକାର ବାସ୍ତବିକ ଭାବରେ କିଭଳି ଭାବରେ ରନ୍ କରୁଛି ବା ଯୋଉ ଆଶା ଆକାଂକ୍ଷା ରଖି ଭାରତୀୟ ଜନତା ପାର୍ଟି ସପକ୍ଷରେ ଓଡ଼ିଶାବାସୀ ଯୋଉ ଭୋଟ ଦେଇଥିଲେ, ତାହା ପ୍ରପର କ୍ୟାରି କରୁଛି କି? କାରଣ ଅନେକ ଜାଗାରେ ଦେଖିବାକୁ ମିଳୁଛି ଅସନ୍ତୋଷର ବାତାବରଣ ରହିଛି ବା ବିଧାୟକ ମାନଙ୍କର କାମ ହଉନଥିବା ନେଇ ଗ୍ରାଉଣ୍ଡରୁ ଯୋଉ ଅଭିଯୋଗ ଆସିଥିଲା, ସେଇ ଅଭିଯୋଗ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ମଧ୍ୟ ଥିଲା। ଏବଂ ସେଥିପାଇଁ ନଡ୍ଡାଙ୍କ ଗସ୍ତ ପୂର୍ବରୁ ଆପଣ ଜାଣିଥିବେ ଯେ ଦୁଇଟି ଚରଣରେ ଯଦି ଆମେ କହିବା ତାହେଲେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ ମଧ୍ୟ ଆସି ଦଳୀୟ ନେତା, ଉଭୟ ସରକାର ଆଉ ସଂଗଠନର ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଛନ୍ତି। ତେଣୁ ଗୋଟେ ଫାଇନାଲ ଡେଷ୍ଟିନେସନକୁ ପହଞ୍ଚିବା ପାଇଁ ଗତକାଲି ଏକ ପ୍ରକାର ରୂପରେଖ ପ୍ରସ୍ତୁତି ହେଇସାରିଛି।
ବିଲକୁଲ, ଏବଂ ଆଗକୁ ହୁଏତ ଆମେ କହିପାରିବା ଜଣା ପଡିବ ଏନେଇ କଣ ରୂପରେଖ ରହିଛି ବା ଏଇ ଯୋଉ ଯେମିତି ଆପଣ କହିଲେ ଯୋଉ ରୂପରେଖ ଗୋଟେ ପ୍ରସ୍ତୁତ ହୋଇସାରିଛି, ହୁଏତ ଏନେଇ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ସୂଚନା ମିଳିପାରେ। ଧନ୍ୟବାଦ ଦୁଷ୍ମନ୍ତ ଅପଡେଟ୍ ପାଇଁ।